ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ହାରିବା ସହ ଚେନ୍ନାଇର ପ୍ଲେ ଅଫ୍ ସ୍ୱପ୍ନ ଧୂଳିସାତ ହୋଇଯାଇଛି। କ୍ୱାଲିଫାଇ କରିବା ପାଇଁ ଯେଉଁ ଟିକିଏ ଆଶା ଥିଲା, ତାହା ମଧ୍ୟ ଏହି ପରାଜୟ ସହିତ ମାଟିରେ ମିଶିଯାଇଛି। ବ୍ୟାଟିଂ ବିପର୍ଯ୍ୟୟରେ ମାତ୍ର 98 ରନ୍ର ଟାର୍ଗେଟ ଦେଇପାରିଥିଲା ଚେନ୍ନାଇ, ଯାହାକୁ ଅତି ସହଜରେ ଜିତି ନେଇଛି ମୁମ୍ବାଇ ପଲଟନ। ତେବେ ଏହି ପରାଜୟରେ ଚେନ୍ନାଇ ପାଇଁ ସବୁଠୁ ବଡ଼ ଖଳନାୟକ ପାଲଟିଥିଲା ଯାନ୍ତ୍ରିକ ତ୍ରୁଟି। ମାତ୍ର 98 ରନ୍ର ଲକ୍ଷ୍ୟ ନେଇ ମୁମ୍ବାଇର ପାଳି ଆରମ୍ଭ କରିଥିଲେ ଈଶାନ କିଶନ ଏବଂ ରୋହିତ ଶର୍ମା। କିନ୍ତୁ ପଞ୍ଚମ ବଲ୍ରେ ହିଁ ମୁକେଶ ଚୌଧୁରୀଙ୍କ ବଲ୍ରେ ପାଭିଲିୟନ ଈଶାନଙ୍କୁ ଫେରିବାକୁ ପଡ଼ିଥିଲା। ଏହାପରେ ସିମରଜିତ ସିଂ ମଧ୍ୟ ନିଜର ଦ୍ୱିତୀୟ ଓଭରରେ ଦଳକୁ ରୋହିତ ଶର୍ମାଙ୍କ ୱିକେଟ୍ ଉପହାର ଦେଇଥିଲେ। ପୁଣି ପଞ୍ଚମ ଓଭରରେ ଦୁଇଟି ସଫଳତା ପାଇଥିଲେ ମୁକେଶ। କିନ୍ତୁ ପାୱାର ପ୍ଲେ ପରେ ମୁମ୍ବାଇର ତିଲକ ବର୍ମା ଏବଂ ହୃତିକ ସୌକିନ ଦଳକୁ ବିଜୟୀ ପଥରେ ଆଗେଇ ନେଇଥିଲେ। ଏହାପରେ ବିଳମ୍ବରେ ହେଲେ ବି 13ତମ ଓଭରରେ ମଇନ ଅଲିଙ୍କୁ ମିଳିଥିଲା ହୃତିକଙ୍କ ୱିକେଟ୍। ତେବେ ସେତେବେଳକୁ ମୁମ୍ବାଇ ଏହି ମ୍ୟାଚ୍ରେ ଖୁବ୍ ଆଗକୁ ପହଞ୍ଚି ସାରିଥିଲା। ତେବେ ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍ରେ ବିଜୟ କାହାଣୀ ଲେଖିଛନ୍ତି ତିଲକ ବର୍ମା। 32 ବଲ୍ରୁ 34 ରନ୍ କରି ଦଳକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ତିଲକ। ଫଳରେ ଏହି ମ୍ୟାଚ୍ରେ 5 ୱିକେଟ୍ରେ ବିଜୟ ହାସଲ କରିନେଇଛି ମୁମ୍ବାଇ ପଲଟନ। ଅନ୍ୟପକ୍ଷରେ ଚେନ୍ନାଇ ଏହି ମ୍ୟାଚ୍ ସହ ପ୍ଲେ ଅଫ୍ ସ୍ୱପ୍ନ ମଧ୍ୟ ହରାଇ ଦେଇଛି। ତେବେ ଓପନର ଡେଭନ୍ କନୱେଙ୍କ ୱିକେଟ୍ ଦଳର ମନୋବଳ ଭାଙ୍ଗି ଦେଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୁଲ ନିଷ୍ପତ୍ତିର ଶିକାର ହୋଇ ଆଉଟ୍ ହୋଇଥିଲେ କନୱେ, ଯାହାପରେ ଏକ ବଡ଼ ସ୍କୋର କରିବା ଚେନ୍ନାଇ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଚେନ୍ନାଇ ପକ୍ଷରୁ ସଫଳ ବୋଲର ପାଲଟିଛନ୍ତି ମୁକେଶ ଚୌଧୁରୀ। ମାତ୍ର 23 ରନ୍ ଦେଇ ତିନୋଟି ସଫଳତା ନିଜ ନାମରେ କରିଛନ୍ତି ମୁକେଶ। ତାଙ୍କ ବ୍ୟତୀତ ସିମରଜିତ ସିଂ ଏବଂ ମଇନ ଅଲି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଡ୍ୱେନ୍ ବ୍ରାଭୋ, ମହେଶ ତୀକ୍ଷଣା ଏହି ମ୍ୟାଚ୍ରେ ୱିକେଟ୍ ଶୂନ୍ୟ ରହିଛନ୍ତି।